ଆପଣଙ୍କର ଫୋର୍ଥ ଷ୍ଟେଜ୍ର କ୍ୟାନ୍ସର, ଆପଣ ବେଶୀ ଦିନ ବଞ୍ଚିବେନି, 3 ମାସ ବଞ୍ଚିବେ କି 6 ମାସ ବଞ୍ଚିବେ କି 7 ମାସ ବଞ୍ଚିବେ, ସେ କଥାକୁ ଇଗ୍ନୋର କରନ୍ତୁ। ଫାଷ୍ଟ ଇଗ୍ନୋର କରନ୍ତୁ, କାହିଁକି ନା କେହି ବି ଡକ୍ଟର ହୁଅନ୍ତୁ ବା ଯିଏ ବି ହଉନା କାହିଁକି, ସେମାନେ ଆମର କପାଳ ଲେଖି ନାହାନ୍ତି ଆମର।
ତ ସାଙ୍ଗମାନେ, ଆଜି ଛାତକୁ ଟିକେ ଆସିଥିଲି, କାହିଁକି ନା ଜାମୁକୋଳିର ସରବତ ବନେଇବି, ଗୋଟେ ଭିଡ଼ିଓ ବନେଇବି, ସେଥିପାଇଁ ପୋଦିନା ପତ୍ର ନେବାକୁ ଆସିଥିଲି। ଆଉ ଏଇଠି ଦେଖନ୍ତୁ, ଗଛ ଟିକେ ଦେଖେଇ ଦେଉଛି, ଚିକୁ ଧରିଲାଣି ଦେଖନ୍ତୁ, ଭିତରେ ବି ଆହୁରି ରହିଛି, ମାନେ କ୍ୟାମେରା ଦେଖେଇ ହେଉନି। ପିଜୁଳି ଦେଖନ୍ତୁ, ଛୋଟ ଛୋଟ ଧରିଲାଣି। ଲେମ୍ବୁ ଦେଖନ୍ତୁ, ଏଇଟା ହେଉଛି କାଗଜା ଲେମ୍ବୁ। ତାପରେ ଏଇଠି ସବୁ ଫୁଲ ଗଛ, ମଲ୍ଲି ଫୁଲ ଦେଖନ୍ତୁ କେତେ ହେଇଛି। ଗଛ ଟିକେ ଯତ୍ନ ନେବା କଷ୍ଟ ହେଇଯାଉଛି। ଆଉ ଏଇଟା ହେଉଛି ପୋଦିନା ପତ୍ର, ଯେଉଁଟାକି ମୁଁ ସରବତ ବନେଇବି ବୋଲି ନେଇକି ଯାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ଏଇଟା ହେଉଛି ରୁକୁଣୀ ହାତ ପୋଛା, ଯେଟାକି ଜୁଆଣି ପତ୍ର, ଜୁଆଣି ତ ନୁହଁ, ଏଇଟା ରୁକୁଣୀ ହାତ ପୋଛା। ଜୁଆଣିର ସ୍ମେଲ୍ ଆସେ। ଆଉ ତା ପତ୍ରରେ ନା ଭଲ କି ଧୋଇକି କରିବେ, କାହିଁକିନା ବହୁତ ଧୂଳି ରହିଥାଏ, ମୋଟା ମୋଟା ପତ୍ର ନା। ତ ଆକୁ ନେବି ଆଉ ନେଇକି କରିବି। ଗଛ ସବୁ ଖରାରେ ଦେଖୁଛନ୍ତି ତ କେମିତି ହେଲାଣି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ବନେଇବା ବହୁତ ଲେଟ୍ ହେଇଗଲାଣି, ଟାଇମ୍ରେ ବି ପୋଷ୍ଟ କରିପାରୁନି। ମୁଁ ଜାଣିଛି ଆପଣମାନଙ୍କର ଭଲ ପାଇବା ଅଛି, ତେଣୁ ଯେତେବେଳେ ବି ପୋଷ୍ଟ କଲେ ଆପଣମାନେ ଦେଖିବେ। ତ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ନା, ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ସାଙ୍ଗମାନେ, ଆଜି ଭିଡ଼ିଓରେ ନା ମୁଁ କହିବାକୁ ଚାହୁଁଛି ଯେ କେହି ବି ଯଦି ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କର ଫୋର୍ଥ ଷ୍ଟେଜ୍ର କ୍ୟାନ୍ସର, ଆପଣ ବେଶୀ ଦିନ ବଞ୍ଚିବେନି, 3 ମାସ ବଞ୍ଚିବେ କି 6 ମାସ ବଞ୍ଚିବେ କି 7 ମାସ ବଞ୍ଚିବେ, ସେ କଥାକୁ ଇଗ୍ନୋର କରନ୍ତୁ। ଫାଷ୍ଟ ଇଗ୍ନୋର କରନ୍ତୁ, କାହିଁକି ନା କେହି ବି ଡକ୍ଟର ହୁଅନ୍ତୁ ବା ଯିଏ ବି ହଉନା କାହିଁକି, ସେମାନେ ଆମର କପାଳ ଲେଖି ନାହାନ୍ତି, ଆମର ଜନ୍ମ ମୃତ୍ୟୁକୁ ସେ ଲେଖି ନାହାନ୍ତି ଯେ ଆମେ ତାଙ୍କ କଥା ମାନିଯିବା। ବହୁତ କ୍ୟାନ୍ସର ପେସେଣ୍ଟ ଅଛନ୍ତି ଯେଉଁମାନେ କି, କାଲି ମୁଁ ଜଣଙ୍କ ସାଙ୍ଗରେ କଥା ହେଉଥିଲି, ସିଏ ମାନେ ଏତେ ଚିନ୍ତା କରୁଛନ୍ତି, ଏତେ ଡିପ୍ରେସନକୁ ଯାଇଛନ୍ତି, ମାନେ ମୁଁ ବୁଝେଇ ବୁଝେଇ ତାଙ୍କୁ ଥକିଗଲି। ତ ତାଙ୍କର ମାନେ ବୋଧେ 6-7 ମାସ ହେବ ବୋଧେ କ୍ୟାନ୍ସର ଡିଟେକ୍ଟ ହେଇଛି। ସିଏ କହୁଛନ୍ତି କି ମୋର ଫୋର୍ଥ ଷ୍ଟେଜ୍ କ୍ୟାନ୍ସର, ମୋତେ ଡକ୍ଟର କହିଛନ୍ତି 7 ମାସ ବଞ୍ଚିବି, ଆଉ ବଞ୍ଚିବିନି। ତ ମୁଁ ସେଇଟା ତାଙ୍କୁ କହିଲି, ମୋର ବି ଫୋର୍ଥ ଷ୍ଟେଜ୍ର କ୍ୟାନ୍ସର, ତିନି ତିନି ଥର ରିଟର୍ଣ୍ଣ କଲାଣି କ୍ୟାନ୍ସର, ତାପରେ ବି ତ ମୁଁ ବଞ୍ଚିଛି ନା। ଯେଉଁଟା ମୋର 6-7 ମାସରେ ମାନେ ମୋର ଥିଲା ସର୍ଭାଇଭ୍ କରିବାର, ମୁଁ 8 ବର୍ଷ ହେଇଗଲାଣି ସର୍ଭାଇଭ୍ କରିଛି, ଚାଲୁଛି। ଆପଣମାନଙ୍କ ଆଗରେ ମୋର ପ୍ରତ୍ୟେକ ଭିଡ଼ିଓ, ଆପଣ ମୋର ଡେଲି ରୁଟିନ୍ ଦେଖୁଥିବେ, ମୋର ରନ୍ଧା ବଢ଼ା, ଘର ସଫା କରିବା, ପ୍ରତ୍ୟେକ 15 ଦିନକୁ ଥରେ ବସ୍ରେ ଭୁବନେଶ୍ୱର ଯିବା, ସେଠି ଟ୍ରିଟମେଣ୍ଟ ହେବା, ପୁଣି ଭୁବନେଶ୍ୱରରୁ ବାଲେଶ୍ୱର ବସ୍ରେ ଆସିବା, ଫ୍ୟାମିଲି ମେମ୍ବର ସମସ୍ତଙ୍କ କଥା ବୁଝିବା, ସମସ୍ତଙ୍କ ଦାୟିତ୍ୱ ନେବା, ମୁଁ ତ କରିପାରୁଛି ନା। କାହିଁକି ନା ମୁଁ କେବେ ସେସବୁ ବିଷୟରେ ଭାବେନି। ମୋର ଯେତିକି ଦିନ ବଞ୍ଚିବାର ଅଛି ମୁଁ ସେତିକି ଦିନ ବଞ୍ଚିବି, ମୁଁ ଜାଣିଛି। କେହି କହିଦେଲେ ମୁଁ ମରିଯିବିନି। ତେଣୁ ଡରିବାର କ'ଣ ଅଛି? ଆଉ ସମସ୍ତଙ୍କୁ ବି ଯଦି କେହି ଡକ୍ଟର ଦେଖୁଥିବେ, ମୁଁ କହିବାକୁ ଚାହୁଁଛି ନା, ପେସେଣ୍ଟମାନଙ୍କୁ ପ୍ଲିଜ୍ କୁହନ୍ତୁନି, କାହିଁକିନା ସମସ୍ତଙ୍କର ସେତିକି ଧୈର୍ଯ୍ୟ ଶକ୍ତି ନଥାଏ ଯେ ତାକୁ ହ୍ୟାଣ୍ଡେଲ୍ କରିବେ। ନ୍ୟାଚୁରାଲି ଯଦି ଗୋଟେ ପେସେଣ୍ଟ ଶୁଣିବ ଯେ ମୁଁ ଆଉ 3-4 ମାସର ମେହମାନ, ମୁଁ 3-4 ମାସ ବଞ୍ଚିବି କି 7 ମାସ ବଞ୍ଚିବି, ତ ସିଏ ଶୁଣିବା ମାନେ ହିଁ ତ ଡିପ୍ରେସନକୁ ଚାଲିଯିବ, ଆରପାରିକୁ ଚାଲିଯିବ। ବହୁତ କେସ୍ରେ ଏମିତି ଦେଖାଯାଏ, ଲୋକ କ୍ୟାନ୍ସରରେ ମରିନଥାନ୍ତି, ଏଇ ଟେନସନ୍ ହେଇକି ମରିଥାନ୍ତି। ଏଇ ଟେନସନ୍ରେ ସେମାନଙ୍କର ହାର୍ଟ ଆଟାକ୍ ହେଇଯାଇଥାଏ। ଆଉ ଆମେ କହିଥାଇ କ'ଣ ନା ତାକୁ କ୍ୟାନ୍ସର ହେଇଥିଲା, ସେ ଚାଲିଗଲା। ଆପଣଙ୍କ ସାଙ୍ଗରେ ଭିଡ଼ିଓ ମୁଁ ବନଉଛି। କାଲି ଜଣେ ମୋତେ ଫୋନ୍ କଲେ ଯେ ମାତ୍ର 10ଟା କେମୋ ସେ ନେଇଛନ୍ତି, କିନ୍ତୁ ସିଏ ମୁଣ୍ଡ ଘୁରେଇ ଦେଉଛି, ପଡ଼ିଯାଉଛନ୍ତି, ସେ ଚାଲିପାରୁନାହାନ୍ତି, କାମ କରିପାରୁନାହାନ୍ତି, ଇଏ କରିପାରୁନାହାନ୍ତି। ସବୁ କହିଲେ ଯେ ତୁମେ ଏତେ 400 450 କେମୋ ନେଇକି କେମିତିକା କରିପାରୁଛ? ମୁଁ କହିଲେ ମୁଁ ବସ୍ରେ ଯାଇପାରୁନି, ମୁଁ କାର୍ରେ ଯାଉଛି। ମୁଁ କହିଲି ହଁ, ଆପଣଙ୍କର କାର୍ ଅଛି, ପଇସା ବି ଅଛି, ଆପଣ କାର୍ରେ ଯିବା ଆସିବା କରିପାରୁଛନ୍ତି।
କିନ୍ତୁ ମୁଁ ଯଦି ସେଇ ସବୁଥିରେ ପଇସା ଖର୍ଚ୍ଚ କରିଦେବି ନା, ତ ମୁଁ ଟ୍ରିଟମେଣ୍ଟ କେମିତି ହେବି? ନା ତୁମେ ଏକା ସବୁ କାମ କରୁଛ, କେହି ଗୋଟେ କାହିଁକି ହେଲ୍ପିଂ ହ୍ୟାଣ୍ଡ ରଖୁନ? ମୁଁ ଜାଣିକି ରଖୁନି, ମୁଁ ରଖିପାରିବିନି। ଘର ଝାଡ଼ୁ ପୋଛା ପାଇଁ ବା ରାନ୍ଧିବା ପାଇଁ ବା ଯାହା କିଛି ବି ହଉ, 3-4 ହଜାରରୁ ତ କମ୍ କେହି ନେବେନି ନା। ତେଣୁ ମୁଁ 3-4 ହଜାର ରହିଥିଲେ ନା ମୋର ବହୁତ କାମରେ ଆସିବ। ମୋ ପରିସ୍ଥିତି କ'ଣ ସେଟା ମୁଁ ଜାଣିଛି, ମୁଁ ଭୁକ୍ତଭୋଗୀ। ମୁଁ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ମୁହୂର୍ତ୍ତ ନା ମୋ ପରିସ୍ଥିତି ସହିତ ଖାପ ଖାଇକି ଚାଲିଛି। ତେଣୁ ମୁଁ ଜାଣି ଶୁଣିକି ହେଲ୍ପିଂ ହ୍ୟାଣ୍ଡ ରଖୁନି। ତାପରେ ମୁଁ ନିଜେ ଏନଗେଜ୍ ରହୁଛି। ମୋତେ ଡିପ୍ରେସନକୁ ଯିବା ନାଗି ଟାଇମ୍ ନାହିଁ, ବାଜେ କଥା ଭାବିବା ପାଇଁ ମୋତେ ଟାଇମ୍ ନାହିଁ। କିଏ କ'ଣ କହିଲା, କିଏ କ'ଣ କଲା କି ଏସବୁ ନେଗେଟିଭ୍ ଜିନିଷ ଭାବିବାକୁ ମୋ ପାଖରେ ଟାଇମ୍ ନାହିଁ। ତେଣୁ କାହାରି କଥା ବି ଶୁଣନ୍ତୁନି, ହେଲ୍ଦି ଖାଇବା ଖାଆନ୍ତୁ, ଫ୍ରେଶ୍ ଖାଇବା ଖାଆନ୍ତୁ। ଯେଉଁମାନେ ବି କ୍ୟାନ୍ସର ପେସେଣ୍ଟଙ୍କ କଥା କହୁଛି ମୁଁ, ବାହାର ଜିନିଷ ବିଲକୁଲ ବି ଖାଆନ୍ତୁନି, ଆଭଏଡ଼ କରନ୍ତୁ ବାହାର ଜିନିଷ ଖାଇବା। ପ୍ରତ୍ୟେକ ଦିନ ଖାଦ୍ୟରେ ଆପଣ ଏଡ଼୍ କରନ୍ତୁ କିଛି ଫ୍ରୁଟ୍ସ, ଫ୍ରେଶ୍ ଫ୍ରୁଟ୍ସ। ଯଦି ଆପଣଙ୍କ ବାଡ଼ି ଘରେ ମିଳୁଛି ତ ଆହୁରି ଭଲ କଥା। ଜୁସ୍ ବାହାରୁ ଆଣିକି ଖାଆନ୍ତୁନି, ଘରେ ନିଜେ ବନାନ୍ତୁ। କଷ୍ଟ ଟିକେ ହେବ, ନିଜେ ବନାନ୍ତୁ, ନିଜେ ବିଛଣାରୁ ଉଠନ୍ତୁ। କେମୋ ନେଇକି ମୋର ବି ମୁଣ୍ଡ ଘୁରାଏ, ମୁଁ ବି ପୂଜା କରୁ କରୁ ପଡ଼ିଯାଏ, ରୋଷେଇ ଘରେ ପଡ଼ିଯାଏ, ହଠାତ୍ କିଛି ନଥିବ ନେଇକି ଯାଉଥିବି ପଡ଼ିଯିବି, ସେନ୍ସ ଚାଲିଯାଏ। ପାଣି ଛାଟିବେ, ପୁଣି ଟେକିକି ଆଣିବେ, ବେଡ଼୍ରେ ଶୋଇବେ, ମୋର ବି ହୁଏ। ତା ମାନେ ନୁହେଁ ଯେ ଆମେ ବଞ୍ଚିବା ଛାଡ଼ିଦେବା, ହସିବା ଛାଡ଼ିଦେବା। କ'ଣ ପାଇଁ? ମୋ ଭିଡ଼ିଓ ବନେଇବାର ମାନେ ହେଉଛି ଏଇଆ ଯେ କେବେ ବି କେହି ଡରନ୍ତୁନି କାହା କଥା ଶୁଣିକି। ଆମେ ଯଦି ଅନ୍ୟ କଥା ଶୁଣିକି ଡରିଯିବା ନା, ତ ଆମେ ହାରିଯିବା। ପ୍ରତ୍ୟେକ ଦିନ ଖାଦ୍ୟରେ ମାଣ୍ଡିଆ ୟୁଜ୍ କରନ୍ତୁ, ବହୁତ ପ୍ରୋଟିନ୍ ମିଳିଥାଏ। ଆପଣ ଯଦି ୱିକ୍ ଅଛନ୍ତି, ଆପଣଙ୍କୁ ୱିକ୍ ଲାଗୁଛି, ମୁଣ୍ଡ ଘୁରେଇ ଦେଉଛି, ବିଛଣାରୁ ଉଠି ପାରୁନାହାନ୍ତି, ପ୍ରତ୍ୟେକ ଦିନ ସକାଳେ ମାଣ୍ଡିଆ ଯାଉ ଖାଆନ୍ତୁ। କିଛି ବି ମାନେ ସେଟା କିଛି ରକେଟ୍ ସାଇନ୍ସ ନୁହଁ ଯେ ବହୁତ କଷ୍ଟ କରିବା ପାଇଁ ପଡ଼ିବ କି ଗୋଟା ଗୋଟା ଘଣ୍ଟା ଆମକୁ ରାନ୍ଧିବାକୁ ପଡ଼ିବ, ବିଲକୁଲ କିଛି ନୁହେଁ। ମାଣ୍ଡିଆ ତ ଏବେ ମିଳୁଛି, ପାଉଡ଼ର ମିଳୁଛି ମାଣ୍ଡିଆର, ଯେଉଁଟାକି ରାଗି ପାଉଡ଼ର ମିଳୁଛି, ଆଣନ୍ତୁ, ଗରମ ପାଣିରେ ତାକୁ ଆଉଟି ଦିଅନ୍ତୁ, ଭଲ କି ଜନ୍ତୁଣି ଧରି ଦିଅନ୍ତୁ, ଟିକେ ଗୁଡ଼ ପାଉଡ଼ର ପକାନ୍ତୁ, ଟିକେ ଗୁଜୁରାତି ଗୁଣ୍ଡ ପକାଇ ଦିଅନ୍ତୁ, ବାସ୍ ଆରାମସେ ଖାଆନ୍ତୁ। କ୍ଷୀରି ଭଳିଆ ଲାଗିବ, ବହୁତ ବଢ଼ିଆ ଲାଗିବ ଟେଷ୍ଟ। ବହୁତ କିଛି ଜିନିଷ ମିଲେଟ୍ ୟୁଜ୍ କରନ୍ତୁ ପ୍ରତ୍ୟେକ ଦିନ ଖାଇବାରେ। ସନ୍ତୁଳା ଖାଆନ୍ତୁ, ରୁଟି ଖାଆନ୍ତୁ, ସନ୍ତୁଳା ଖାଆନ୍ତୁ। ପ୍ରତ୍ୟେକ ଦିନ ସନ୍ତୁଳା ଖାଇବା ଦରକାର। ସବୁ ପ୍ରକାରର ପରିବା ପକାଇକି ଗୋଟେ ସନ୍ତୁଳା ବନେଇକି ଖାଆନ୍ତୁ। ତେଲ ମସଲା ସେମିତି ବେଶୀ ୟୁଜ୍ କରନ୍ତୁନି, ରସୁଣ ଛୁଙ୍କ ଦେଇକି ଖାଆନ୍ତୁ। ପଖାଳ ଖାଆନ୍ତୁ, ପଖାଳ ଦେହ ପାଇଁ ବହୁତ ଭଲ। ତ ଭଲ ଭଲ ଜିନିଷ ଖାଆନ୍ତୁ। ଘରେ ଇଡ଼ଲି ବନାନ୍ତୁ, ଦୋସା ବନାନ୍ତୁ, ଚିଲା ବନାନ୍ତୁ, ଉପମା ବନାନ୍ତୁ, ଦଲିଆ ବନାନ୍ତୁ, ଓଟ୍ସ ବନାନ୍ତୁ, ବହୁତ ପ୍ରକାର ଅଛି। ଆଉ ମୁଁ ଯାହା ବି ମୁଁ ଖାଏ ଆପଣଙ୍କ ସାଙ୍ଗରେ ରେସିପି ସେୟାର କରେ। ଆପଣମାନଙ୍କୁ ଭଲ ଲାଗୁନି ଏସବୁ ଜିନିଷ ଦେଖିବା ପାଇଁ, ଆପଣମାନଙ୍କୁ ଭଲ ଲାଗୁନି ମୁଁ ଜାଣିଛି, କିନ୍ତୁ ଯେତେବେଳେ ସେଇ ପରିସ୍ଥିତି ଆସିଯିବ ନା, ମଣିଷ ବାଧ୍ୟ ହେଇକି ଭିଡ଼ିଓ ଦେଖିବ। ତେଣୁ ମୁଁ ଚାହୁଁଛି ଯେ ବାହାର ଜିନିଷକୁ ଆଭଏଡ଼ କରନ୍ତୁ। ଆମେ ବାହାରକୁ ଯାଉଛେ, ଖାଉଛେ, କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛେ, ଥଣ୍ଡା ଏବେ ଗରମ ଦିନ ନା, କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛେ। ଆମେ ଜୁସ୍ ବନେଇକି ବି ଘରେ ପିଇପାରିବା। ବାହାରେ ଖାଉଛନ୍ତି, ମଇଦା ଜିନିଷକୁ ଆଭଏଡ଼ କରନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ। କିଏ କହିଲା ଆପଣ ଅଳ୍ପ ଦିନର ମେହମାନ? ବିଲକୁଲ ବି ମିଛ। ଆମେ ଭଲ ଜିନିଷ ଖାଇବା, ସୁସ୍ଥ ରହିବା, ପ୍ରାଣାୟାମ କରିବା, ମେଡ଼ିଟେସନ୍ କରିବା। ଆଉ ପଜିଟିଭ୍ ଥଟ୍ସ କ୍ରିଏଟ୍ କରିବା ପାଇଁ ନା ପ୍ରାଣାୟାମ, ୟୋଗା, ମେଡ଼ିଟେସନ୍ ଏସବୁ ତ ନିହାତି ଜରୁରୀ। ଆମେ ଯଦି କରିବାନି ତ କେମିତି ହେବ? କ୍ୟାନ୍ସର ସେଲ୍କୁ ଡାଉନ୍ କରିବା ପାଇଁ ନା ଆମକୁ ଅକ୍ସିଜେନ୍ ଦରକାର। ଅକ୍ସିଜେନ୍, ପ୍ରାଣାୟାମ, ୟୋଗା, ଏକ୍ସରସାଇଜ୍ ଏଇଗୁଡ଼ାକର ଆସିବ। ମୁଁ ଏତେ ଭିଡ଼ିଓ କରିକି ଛାଡ଼ୁଛି, କିନ୍ତୁ ଆପଣମାନେ ଦେଖୁନାହାନ୍ତି। କିନ୍ତୁ ଡିପ୍ରେସନକୁ ନା ଆପେ ଆପେ କିଣି ନେଉଛନ୍ତି। ଡିପ୍ରେସନକୁ ଯଦି ଜଣେ କିଏ କହିଦେଲା କି ଡକ୍ଟର କହିଦେଲେ, ବାସ୍ ଡିପ୍ରେସନକୁ କିଣିକି ନେଇଗଲେ, କିନ୍ତୁ ଭିଡ଼ିଓଟିକୁ ଦେଖିବେନି। ନିଜେ ନିଜେ ଷ୍ଟ୍ରଙ୍ଗ ହେବା ଦରକାର। ସବୁବେଳେ ମୁଁ କହିଛି, ଯେମାନେ ନିଜେ ଲଢ଼ିବା ଶିଖନ୍ତି ନା, ଭଗବାନ ସେଇମାନଙ୍କୁ ଜିତେଇଥାଏ। ମୁଁ ବସିଛି, ଭିଡ଼ିଓ ବନଉଛି, ଜାଣିଛନ୍ତି ସକାଳ 6ଟାରୁ ମୁଁ ଉଠିକି ସବୁ କାମ ଚାଲିଲାଣି। ମୁଁ ସକାଳେ ଆଜି ସର୍ଟ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁମାନେ ଫେସବୁକ୍ରେ, ୟୁଟ୍ୟୁବରେ ବା ଇନଷ୍ଟାରେ ଦେଖିଥିବେ, ସେମାନେ ଜାଣିଥିବେ ଆଜି ସକାଳକାର ଭିଡ଼ିଓ। ଆଜି ସକାଳକାର ଯେ ରୁଟିନ୍ଟା ମୁଁ ପୋଷ୍ଟ କରିସାରିଛି, 2 ମିନିଟ୍ର ଗୋଟେ ଭିଡ଼ିଓ ପୋଷ୍ଟ କରିସାରିଛି। ସକାଳୁ ଉଠିଲା ପାଖରୁ ମୋତେ କ'ଣ ଇଚ୍ଛା ହେଉନି, ମୁଁ ଟିକେ ଶୋଇକି ରୁହେ। ମୁଁ ଜାଣିଛି ମୁଁ ଯଦି ଶୋଇବି ମୋର ପ୍ରାଣାୟାମ ଲେଟ୍ ହେଇଯିବ, ମୋର କାଢ଼ା ଲେଟ୍ ହେଇଯିବ, ମୋର ଘର କାମ ଲେଟ୍ ହେଇଯିବ, ସବୁକିଛି ଲେଟ୍ ହେଇଯିବ। ତେଣୁ ଆପଣମାନଙ୍କ ପାଖରେ ପଇସା ଅଛି, ଆପଣମାନେ ଲୋକ ରଖିପାରୁଛନ୍ତି ହେଲ୍ପିଂ ହ୍ୟାଣ୍ଡ, ଆପଣମାନଙ୍କ ପାଖରେ ଘର ମେମ୍ବର୍ସ ଅଛନ୍ତି ଯେଉଁମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି। ମୋର କେହି ନାହାନ୍ତି ଭଗବାନଙ୍କ ଛଡ଼ା। ପୁଅ ଝିଅ 2 ଜଣ ଅଛନ୍ତି। ପୁଅ ସେଠି ରହିଯାଇଛି, ଝିଅ ତାର ପାଠପଢ଼ା। ତଥାପି ମୋତେ ତା ଭିତରେ ବହୁତ କିଛି ସେ ହେଲ୍ପ କରେ, ସାହାଯ୍ୟ କରେ। ରାତି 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 ମୁଁ ଶୋଇପାରୁନି, ମୋ ପାଖରେ ଜଗିକି ବସିଥିବ, ମୋତେ ଘଷୁଥିବ, ମୋତେ ଗରମ ପାଣି ସେକ ଦେଉଥିବ। ତେଣୁ କଷ୍ଟଟା ନା ଆପଣ ନିଜର କଷ୍ଟଟା ବେଳେ ନା କେହି ଆପଣଙ୍କ ସାଥ ଦେବେନି, ନିଜକୁ ଲଢ଼ିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍, ସାଙ୍ଗସାଥି କେହି ଯିଏ ବି କ୍ୟାନ୍ସର ପେସେଣ୍ଟ ହେଇଥିବ, ପ୍ଲିଜ୍ ସେୟାର କରନ୍ତୁ। ଆଉ ସେମାନଙ୍କୁ କୁହନ୍ତୁ ନା ଆକ୍ଟିଭ୍ ରହିବେ, ବିନ୍ଦାସ ହେଇକି ବଞ୍ଚିବେ, ବିନ୍ଦାସ ଯାହା ମନ ହେଉଛି କରନ୍ତୁ, ଗୀତ ଶୁଣନ୍ତୁ, ଯାହା ବି ଇଚ୍ଛା ହେଉଛି ଡ୍ୟାନ୍ସ କରନ୍ତୁ, ସବୁକିଛି କରନ୍ତୁ, କିନ୍ତୁ ଡିପ୍ରେସନକୁ କିଣନ୍ତୁନି ଆଜ୍ଞା ବିନା ପଇସାରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।